ଗୋଟେ ରହିଲା। ଏଇଟା ହେଉଛି ହେଡ୍ ଅଫ୍ the କଡେଟ୍ ହେଲା। ଆଉ ଏଇଟା ହେଉଛି ତୁମର କ'ଣ କହିଲୁ, ଥାଲାମସ୍ ହେଲା। ଏଇଟା ରହିଲା ଇଣ୍ଟରନାଲ୍ କ୍ୟାପସୁଲ୍ ହେଲା। ତାପରେ ଏଇଟା ଯେଉଁ ଲେନ୍ସଟା ଅଛି ଦେଖିଛ, ଏଇ ଲେନ୍ସ ଗୁଡ଼ା ନ୍ୟୁକ୍ଲିୟସ୍ ହେଲା। ଏଇଠି କ୍ଲିୟର ଅଛି ଦେଖ, ଏଇଟା ହେଉଛି ଲେନ୍ସ ଗୁଡ଼ା। ହଁ, ଲେଣ୍ଟିଫର୍ମ ନ୍ୟୁକ୍ଲିୟସ୍। ଲେଣ୍ଟିଫର୍ମ ନ୍ୟୁକ୍ଲିୟସ୍ର ଇନିସିଆଲ ହେଉଛି କ'ଣ? ଗ୍ଲୋବସ୍ ପାଲିଡସ୍ ଏକ୍ସଟର୍ନସ୍, ଇଣ୍ଟରନସ୍, ଗ୍ଲୋବସ୍ ପାଲିଡସ୍ ଏକ୍ସଟର୍ନସ୍, ତାପରେ ପୁଟାମେନ୍ ହେଲା, ପୁଟାମେନ୍। ତାପରେ ହେଉଛି ଏକ୍ସଟ୍ରିମ୍ କ୍ୟାପ୍, ମାନେ କ'ଣ କହିଲୁ, ଏକ୍ସଟର୍ନାଲ୍ କ୍ୟାପସୁଲ୍। ତାପରେ ହେଉଛି କ'ଣ କହିଲୁ, ଇନସୁଲାର କର୍ଟେକ୍ସ। ଏତିକି ହେଉଛି ଟୋଟାଲ୍ କ'ଣ କହିଲୁ। ଏଇଟା କ'ଣ ତମେ ଯେଉଁ କହୁନ, ପଢ଼ୁନ ଗାଙ୍ଗ୍ଲିଓ କ୍ୟାପସୁଲାର କ'ଣରେ, ଗାଙ୍ଗ୍ଲିଓ କ୍ୟାପସୁଲାର ଏରିଆ ଶୁଣିଛ? ଗାଙ୍ଗ୍ଲିଓ କ୍ୟାପସୁଲାର ଏରିଆ, ହଁ। ଏଇଟା ଗୋଟେ ଟର୍ମଟା ଆସିବ ନ୍ୟୁରୋଲୋଜିରେ, ବାରମ୍ବାର ବାରମ୍ବାର ଟର୍ମଟା ଆସିବ, ଗାଙ୍ଗ୍ଲିଓ କ୍ୟାପସୁଲାର ଏରିଆ। ତ ଏଇଟା ହେଉଛି ବାସାଲ ଗାଙ୍ଗ୍ଲିଆ ହେଲା କି, ଆଉ ହେଉଛି ଇଣ୍ଟରନାଲ୍ କ୍ୟାପସୁଲ୍। ତ ଏଇ ଦୁଇଟା ଯାକ ମିଶିଲେ କହନ୍ତି ଯେ ଗାଙ୍ଗ୍ଲିଓ କ୍ୟାପସୁଲାର ଏରିଆ। ତ ଆର ଆନାଟମି ହେଉଛି ଏତିକି ହେଲା। ତ ଏଇଟା ହେଲା। ତାପରେ ଏବେ ଚାଲ ତମକୁ ଇଏ କ'ଣ କର୍ଟେକ୍ସ ଗୁଡ଼ାକ। ତ ଏଇଟା ଅଛି, ଏଇଟା କ'ଣଟାରେ? ଏ ଦୁଇଟା ଲବ୍ କ'ଣ ଅଛି? ହଁ, ଏ ଦୁଇଟା ଲବ୍ କ'ଣ? ସେରେବେଲମ୍। ସେରେବେଲମ୍, ହଁ, ଏଇଟା ସେରେବେଲମ୍ ହେଲା। ଏ ଦୁଇଟା ସେରେବେଲମ୍। ତାପରେ ଏଇଠି ଆସ। ତାପରେ ଆଚ୍ଛା, ତମେ ଇଏ ପାଇବ କୋଉଟା? ତ ଫ୍ରଣ୍ଟାଲ କ'ଣ କହିଲୁ ଲବ୍, ଆଉ ତାପରେ ରହିଲା ଆମର କ'ଣ କହିଲୁ ଅସିପିଟାଲ, ଟେମ୍ପୋରାଲ ଲବ୍, ଆଉ ରହିଲା ଆମର ପାରାଇଟାଲ ଲବ୍। ହଁ, ଏଇ ଚାରିଟା କୋଉଠି କୋଉଠି ପାଇବ? ଆଚ୍ଛା, ଏଇଟା କ'ଣ କହିଲ? ମାନେ ଏଇଟା ସେକ୍ସନ କେମିତି କାଟିଛୁ ଜାଣିଛ ନା? ଦେଖ, ଏଇଟା ଦେଖ, କୋଉଠୁ କାଟି କାଟି ଗଲା ଏ ତଳକୁ ବା। ଏଇଟା ପୁରା ମାନେ ଏଇଟା ହେଉଛି କ'ଣ ଗୋଟେ ଅସିପିଟାଲ ଏରିଆଟା। ତ ଏଠୁ ଗୋଟେ ଗୋଟେ ସେକ୍ସନ ସେ କାଟି କାଟି ଯାଇଛି, ବୁଝିହେଲା? ଏଇ ସେକ୍ସନରୁ ପୁରା ଏଇଠି କ'ଣ କଲୁ କ'ଣରେ, ଏଇ ସେକ୍ସନ ଏଇଟା, ତାପରେ ଆଉ 2 ନମ୍ବର ସେକ୍ସନ ଏଇଟା, 3 ନମ୍ବର ସେକ୍ସନ ଏଇଟା, ଏମିତି କାଟି କାଟି ଯାଇଛି ଏତିକି ପର୍ଯ୍ୟନ୍ତ। ତ ଯେହେତୁ ଯେମିତି ଏମିତି କାଟି କାଟି ଯାଉଛି, ତ ଯେହେତୁ ଏ ପାର୍ଟସ୍ ଆସିଲା ବେଳକୁ ତମେ କ'ଣ ପାଇବ? ଓନ୍ଲି କର୍ଟେକ୍ସ ପାଇବ। ତ ଏଇ ପାର୍ଟରେ କ'ଣ ପାଇବ? ଏଇଠି ବେକଟା ଅଛି ଏଇଟା। ତ ବେକ ପାଖରେ କ'ଣ ଅଛି? ବ୍ରେନ୍ ଷ୍ଟେମ୍ ଅଛି। ତ ଫାଷ୍ଟ ଇନିସିଆଲ ସେକ୍ସନ ଗୁଡ଼ାକରେ ବ୍ରେନ୍ ଷ୍ଟେମ୍ ପାଇବ। ଏଇଟା ବ୍ରେନ୍ ଷ୍ଟେମ୍ ପାଇବ। ଏଇଟା ବ୍ରେନ୍ ଷ୍ଟେମ୍ ହେଲା, ଏଇଟା ବ୍ରେନ୍ ଷ୍ଟେମ୍, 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 ହଁ, ଏଇଟା ବ୍ରେନ୍ ଷ୍ଟେମ୍। ମାନେ ଏଇ ଟୋଟାଲ ବ୍ରେନ୍ ଷ୍ଟେମ୍ ତିନିଟା ଯାକ ଷ୍ଟ୍ରକ୍ଚର ଅଛି। ଉପରକୁ ଆସିଲା ବେଳକୁ ମେଡୁଲା, ପନ୍ସ, ତାପରେ କ'ଣ କଲୁ ମିଡ୍ ବ୍ରେନ୍। ଏଇ ଯେଉଁ ସି ଅଛି, ଏ ଯେଉଁ ସିଟା, ଏଇଟା କହିବ ଟିପିକାଲ ସି ହେଲା। ଯେଉଁ ସି ପାଖରେ ଯେଉଁ ସେକ୍ସନ ଦେଖୁଛ, ସେଇଟା ପନ୍ସ କହିବ। ଓକେ, ସି ପାଖରେ ଏବେ ଏଇଠୁ ଯେଉଁ କାଟି କାଟି ଆସିଲ, ସି ପାଖରେ ଯେଉଁଟା ଅଛି ସେଟା ପନ୍ସ କହିବ, ବୁଝିହେଲା? ତା ତଳକୁ କ'ଣ ଅଛି? ମେଡୁଲା, ଉପରକୁ ମିଡ୍ ବ୍ରେନ୍। ଏଇଟା ହେଉଛି ମିଡ୍ ବ୍ରେନ୍ ହେଲା। ଏଇଠି କ୍ଲିୟର ଦେଖାଯାଉଛି ମିଡ୍ ବ୍ରେନ୍?
ଆଜ୍ଞା।
ଠିକ୍ ଅଛି। ତ ଏ ସେକ୍ସନ ତିନିଟା ମିଡ୍ ବ୍ରେନ୍ ଦେଖିଲ, ସିରେ ପନ୍ସ ଦେଖିଲ, ତଳେ କ'ଣ କହିଲୁ ମେଡୁଲା ଦେଖିଲ, ଆଉ ଏଇଟା ସେରେବେଲମ୍ ହେଲା। ଏବେ ଆସ କ'ଣ କହିଲୁ ଏଇ ଷ୍ଟ୍ରକ୍ଚରଟା। ତ ଏଇ ଷ୍ଟ୍ରକ୍ଚର କ'ଣ ହେଇଥିବ? ଏଇଟା କେମିତି ଦେଖାଯାଇଛି ଦେଖିଲ? ତଳ ପଟୁ ଦେଖାଯାଇଛି। ଏମିତି ବ୍ରେନ୍ଟା ଅଛି। ଏଇଟା କ'ଣଟା? ଏଇଟା ଆମର ମିଡ୍ ବ୍ରେନ୍ ଲାଗିଲା ହେଲା। ଏ ବ୍ରେନ୍ଟାକୁ ଏମିତି ଧରିକି ଅଛି। ମିଡ୍ ବ୍ରେନ୍ ମାନେ କ'ଣ? ବ୍ରେନ୍ ଷ୍ଟେମ୍ ପୁରା ଧରିକି ଅଛି। ତ ତଳ ପଟୁ ଗୁଡ଼ା ଦେଖୁଛ, ମାନେ ଅଣ୍ଡର ଦ ସର୍ଫେସ୍ ଦେଖୁଛ।
ଇନଫେରିୟରଲି।
ଏଇଟା ଏଇ ଲବ୍ଟା କ'ଣ ତାହେଲେ ହବ?
ପ୍ୟାରାଇଟାଲ।
ହୁଁ।
ହଁ, ଟେମ୍ପୋରାଲ, ହଁ।
ଟେମ୍ପୋରାଲ। ଏ ଦୁଇଟା ହାତ ବା ଟେମ୍ପୋରାଲ ଏମିତି ଅଛି ନା?
ହଁ।
ଉପରେ କ'ଣ କହିଲୁ, କ'ଣ ଫ୍ରଣ୍ଟାଲ ଲବ୍ ଅଛି?
ଆଜ୍ଞା।
ଟେମ୍ପୋରାଲ ଲବ୍ଟା ଏନ୍ତା ନା, ହାତ ଦୁଇଟା?
ହଁ।
ହଁ, ତ ଏ ହାତ ତ ତଳ ରହୁଛି ଟେମ୍ପୋରାଲ ଲବ୍। ତ ଏଇ ଦୁଇଟା ହେଉଛି ତୁମର ଟେମ୍ପୋରାଲ ଲବ୍। କ'ଣ? Inferior surface of the temporal ହେଲା। ଲେଟରାଲ ସାଇଡ଼ଟା ପାଇବନି, ଏ ସେକ୍ସନରେ କୋଉଠି ପାଇବନି।
ଆଜ୍ଞା।
ହେଲା, ଲେଟରାଲ ସେକ୍ସନ ତମେ କ'ଣ କଲୁ? ଏଇଟା ସାଜିଟାଲ ଭ୍ୟୁ। ସାଜିଟାଲ ଭ୍ୟୁର ମାନେ କ'ଣ? ସାଜିଟାଲ ଭ୍ୟୁ କ'ଣ ଏମିତି କାଟୁଛି। କରୋନାଲ ସେକ୍ସନଟା କ'ଣ? ସାଜିଟାଲ ଭ୍ୟୁଟା ମିଡ୍ ଲାଇନ୍ କାଟିଲା, କରୋନାଲଟା ଏମିତି କାଟିଲା। ତାର ଲେଟରାଲ ସର୍ଫେସ୍ ତମ କ'ଣ କଲୁ ସେରେବେଲମ୍ ମାନେ ଟେମ୍ପୋରାଲ ଲବ୍ଟା ଭିଜିବଲ୍ ଆସିବ। ତ ଏଇଟା ହେଉଛି inferior surface of the
temporal.
Temporal, ଠିକ୍ ଅଛି। ଆଉ ଏ ପଛପଟ ଆସିଲା ବେଳକୁ ଅସିପିଟାଲ ଲବ୍ ଆସିବ ହେଲା। ଏଇଟା ତମର ରହିଲା ଆମର କ'ଣ କହିଲୁ ପାରାଇଟାଲ। ଏଇଟା ବି ତମେ ଟେମ୍ପୋରାଲ କହିପାରିବ ହେଲା। ଏଠି ତମେ ଆସିବ ଏଇଠି ଏଇ ସେକ୍ସନରେ, ମାନେ ଯେହେତୁ ଉପରେ ଉପରେ କାଟି କାଟି ଆସୁଛି ନା, ତ ଉପର ସେକ୍ସନ ଆସିଲା ବେଳକୁ ତମେ ଏଇଟା ଫ୍ରଣ୍ଟାଲ ପାଇବ।
ଆଜ୍ଞା।
ମାନେ ଏ ସେକ୍ସନ ଆସିଲା ବେଳକୁ ତମେ ଆଗଟା ଫ୍ରଣ୍ଟାଲ କହିପାରିବ ହେଲା। ଏ ତଳଟା କ'ଣ କହିଲୁ ଟେମ୍ପୋରାଲ, ଏଇଟା ଅସିପିଟାଲ ହେଲା, ଆଉ ଏଇ ଜାଗାରେ ଯେଉଁ ପାରାଇଟାଲ କହିପାରିବ, ବୁଝିହେଲା? ତ ଏଇଠି ଦେଖ, ଇନଫାର୍କ୍ଟଟା କେଉଁଠି ଅଛି? ଏଇଟା ତ ରହିଲା ଆନାଟମି। ଏଇଠି ଇନଫାର୍କ୍ଟ କେଉଁଠି ଅଛି? କେଉଁଠି ଗେସ୍ କର, କେଉଁଠି ଅଛି? ବାସ୍ ହେଲା, ଏଇ ଜାଗାଟା ଏଇଟା ଦେଖୁଛ? ହଁ, ଏଇ ଏରିଆଟା ଏଇଟା ଦେଖୁଛ? କ'ଣ ନୋଟିସ୍ କରୁଛ? ଏଇଟା ଏ ପୁରା ଯେଉଁ ଅଛି 1, 2, 3, 4, 5, 6, 7, 8, 9, ନଅଟା ସେକ୍ସନ୍ ଅଛି ହେଲା। ଆଉ ଟିକେ ଟିକେ ସେରେବେଲମ୍ରେ ବି ଆସିଲାଣି ହେଲା। ସେରେବେଲମ୍ ଦେଖୁଛ, ଇନଫାର୍କ୍ଟ ଗୋଟେ ଅଛି। ମାନେ ସବୁବେଳେ ଏଇ ଦୁଇଟା କମ୍ପେୟାର କରିବ ହେଲା। ଏଇ ଦୁଇଟା ସବୁବେଳେ କମ୍ପେୟାର କରିବ। ଇନଫାର୍କ୍ଟରେ କ'ଣ ଦେଖାଯିବ ସିଟିରେ, ଏନସିଟିରେ, ଏନସିସିଟିରେ ଇନଫାର୍କ୍ଟ ଆଉ ହେମରେଜ୍ର ଇଣ୍ଟେନ୍ସିଟି କେମିତି ଥିବ? ହାଇପୋ ଇଣ୍ଟେନ୍ସିଟି କେଉଁଥିରେ ରହିବ? ଇନଫାର୍କ୍ଟ ରହିବ। ହାଇପର ଇଣ୍ଟେନ୍ସିଟି?
ହେମୋରେଜ୍।
ହେମୋରେଜ୍ ରହିବ। ତ ଏଇଟା ଟିକେ ବ୍ଲାକିସ୍ ଦେଖାଯାଉଛି।
ଆଜ୍ଞା।
ହଁ, ତ କ'ଣ ହବ? ହାଇପୋ ଇଣ୍ଟେନ୍ସିଟି। ହାଇପୋ ଇଣ୍ଟେନ୍ସିଟି ଅଛି କ'ଣ କୋଉଠିରେ? ସବୁବେଳେ କମ୍ପାରିଜନ୍ କର। ଏ ଦେଖ, ଆର ଇଣ୍ଟେନ୍ସିଟି ଦେଖ, ଆର ଇଣ୍ଟେନ୍ସିଟି ଦେଖ। ତ ଏଇଟା କ'ଣ ଅଛି? ହାଇପୋ ଇଣ୍ଟେନ୍ସିଟି ଅଛି।
ତ hyperintensity must be infarct.
Infarct.
Hyper intensity must be Hemorrhage, calcification ବହୁତ ସାରା ଅଛି, କିନ୍ତୁ ତୁମର ଖାଲି ମାଇଣ୍ଡରେ କ'ଣ ହେମରେଜ୍ ଅଛି।
Hemorrhage.
ତୁମ ହାଇପର ଇଣ୍ଟେନ୍ସିଟି ଗୋଟେ ଦେଖୁଛି, ସେ ତାର ଫଟୋ ଆଣିନଥିଲା ତ ଦେଖେଇଥାନ୍ତି ଆଇସିଏସ୍ କେମିତି ଦେଖାଯାଏ, ହେଲା। ତ ଏଇଟା ଇନଫାର୍କ୍ଟ କୋଉଠି ଅଛି ଯେ କ'ଣ କରୁ ଇନଫେରିୟର, କ'ଣ କରେ, inferior surface of the temporal.
Right temporal.
ହଁ, ଏଇଟା କ'ଣ ରାଇଟ୍ କହୁଛୁ ନା ରାଇଟ୍ ନା ଲେଫ୍ଟ? ଲେଫ୍ଟ ଟେମ୍ପୋରାଲ ହେଲା। ସବୁବେଳେ କ'ଣ କହିଲ ଧରିବ, ଦେଖ ମୁଁ ଉପର ଲଗେଇ ସେଥିପାଇଁ ସବୁବେଳେ କ'ଣ କହିଲୁ, ଯେଉଁ ସିଟି ଧରିଲା ବେଳକୁ ସେମିତି ଏକ୍ସରେ ଧରିଲା ବେଳକୁ ଧରୁଛନ୍ତି ଏ ସେ ଟିବି ପେସେଣ୍ଟଟା ପଳେଇଲା ସେ। ହଁ, ଏଇଟା ବି ଦେଖିଥିବ, ତା ସବୁ ଦେଖିଥିବ ପୁରା। ତ କ'ଣ କହିଲୁ, ଏଇଟା ଯେଉଁ ଧରିବ ଯେଉଁଟା, ଏଇଟା ତ ତମେ ରାଇଟ୍ ଲେଫ୍ଟ ଧରିଦେଲ। ସିଟି ସବୁବେଳେ ଧରିଲା ବେଳକୁ ପ୍ରାଇମେରୀ ଯେଉଁ ଏଇ ଆ ପୂର୍ବରୁ ଗୋଟେ କ'ଣ କହିଲୁ, ଏଇ ଯେଉଁ ଇଏ ସେକ୍ସନ୍ କରାଯାଏ, ଏଇଟା ଏକ୍ସରେ ଫିଲ୍ମ ଭଳିଆ ଲାଗୁଛି। ତ ଏକ୍ସରେ ଫିଲ୍ମକୁ ସବୁବେଳେ ଲେଫ୍ଟ ହ୍ୟାଣ୍ଡ ଧରିବ, ଲେଫ୍ଟର ଏମିତି ଟିପ୍ରେ ଧରିବ। ସବୁବେଳେ ପଢ଼ିଲା ବେଳକୁ ଏଇଟା ହେଉଛି ଲ୍ୟାଣ୍ଡମାର୍କ ହେଲା। ଏଇଟା ଏକ୍ସରେ ହେଲା, ତ ସବୁବେଳେ କ'ଣ ଲେଫ୍ଟ ହ୍ୟାଣ୍ଡର ଏ ଯେଉଁ ଥମ୍ବ ଆଉ ଇଣ୍ଡେକ୍ସରେ ଧରିବ ଏ ସାଇଡ଼୍ଟାକୁ। ତ ଏଇଟା ହେଲେ ତମର କ'ଣ କହିଲ ଆନାଟମିକାଲି କରେକ୍ଟ ହେଇଗଲା। ତାର ଯେଉଁ ସାଇଡ଼୍ ଲେଫ୍ଟ ଅଛି ସେଟା ରାଇଟ୍ ପେସେଣ୍ଟ, ଆଉ ଯେଉଁଟା ରାଇଟ୍ ଅଛି ସେଟା ପେସେଣ୍ଟର ଲେଫ୍ଟ। ତ ଏବେ କୋଉଠି ଅଛି? ଏଟା କେଉଁ ସାଇଡ଼୍ ଅଛି? ଲେଫ୍ଟ ସାଇଡ଼୍ ଅଛି। ଲେଫ୍ଟ ସାଇଡ଼୍ର ଟେମ୍ପୋରାଲ ଲୋବ୍ର ଇନଫେରିୟର ସର୍ଫେସ୍ରେ ଇନଫାର୍କ୍ଟ ଅଛି, ଯେଉଁଟା କୋଉଠି ଯାଉଛି?
ପିସ୍।
ହଁ, ପିସିଏର କୋଉଟା? P2। ହଁ, ଏଇଟା ପଢ଼ିବ ଯାଇକି, ସବୁ ଅଛି। ଏମସିଏର M1 M2 ଅଛି, M5 ପର୍ଯ୍ୟନ୍ତ ଅଛି ତମ ପାଇଁ M1 M2 ହେଲା। ସେମିତି ପିସିଏର P1 P2, ସେମିତି ଏସିଏର A1 A2। ଏ ତିନିଟା କ'ଣ କହିଲୁ ଏରିଆ ଅଛି, ଆଉ ପ୍ରତ୍ୟେକ ମାନେ କ'ଣ କହିଲୁ ବ୍ରାଞ୍ଚ ଇଣ୍ଡିଭିଜୁଆଲ ସପ୍ଲାଏ କରୁଛି। ତ ଏଇଟା ସପ୍ଲାଏ କିଏ କରେ ଆମର କ'ଣ କହିଲେ କର୍ଟେକ୍ସ ଆସିଲା ବେଳକୁ P2 କରେ, ବୁଝିଗଲା? ତ P2 ଯେହେତୁ ଅଛି, ତାହେଲେ କ'ଣ କହିଲେ ତାର ଅଛି। ଆଉ କେଉଁଠି ଦେଖ ଇନଫାର୍କ୍ଟ ନାହିଁ। ଏଇଟା ଯଦି ଏମସି ହେଇଥାନ୍ତା, ତାହେଲେ କେଉଁଠି ଭାବୁଛୁ ଇନଫାର୍କ୍ଟ ହେଇଥାନ୍ତା?
Middle cerebral artery.
Middle cerebral artery. ଆଚ୍ଛା, ଫାଷ୍ଟ ଏହା ପୂର୍ବରୁ ଜାଣିବାକୁ ପଡ଼ିବ ଯେ କେଉଁଠି ବ୍ଲଡ଼ ସପ୍ଲାଏ କିଏ କିଏ କରୁଛୁ, ହଁ ନା? ଆଚ୍ଛା, ଫାଷ୍ଟ କର୍ଟେକ୍ସ ସପ୍ଲାଏ ଗୁଡ଼ା କହିଦିଅ। କର୍ଟେକ୍ସ ଅଛି ସର୍ଫେସ୍ ଗୁଡ଼ା ନାଇଁ, ଖାଇଛି ଖାଇ ଦେଇଛ ଇମେଜ୍ ମାର୍କର।